ପୂର୍ଣ୍ଣିମା ନେଇ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟୁଛି। ଗରମ ହେଉଛି, ଗୁଳୁଗୁଳି ହେଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଅଘଟଣ ଘଟିଲେ ମୁକାବିଲା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି। ଦେଖିବେ କି ବର୍ତ୍ତମାନ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସେ ସମୟରେ ଯେତେବେଳେ ଗୁଳୁଗୁଳି ହେଉଛି, ପାଣି ଦ୍ୱାରା ବା ଫାୟାର ଟିମ୍ ସ୍ପ୍ରିଙ୍କଲିଂ ମଧ୍ୟ କରୁଛି। ଅନ୍ୟପଟେ କାହାର ଯଦି ଅଣନିଶ୍ୱାସୀ ତଳେ ପଡ଼ିଯିବ, କୌଣସି ଅଘଟଣ ଘଟିଯିବ, ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି। ଗୋଟିଏ ପଟେ କମାଣ୍ଡ ଭେହିକଲ ଟିମ୍ ମଧ୍ୟ ଅଛି, ଯୋଉଠିକି ସିସିଟିଭି ଲାଗିଛି, ପୁରା ସେ ଭିତରୁ କଣ୍ଟ୍ରୋଲ ମଧ୍ୟ କରାଯାଉଛି। ଯିଏକି ଅଛନ୍ତି ଅଗ୍ନିଶମ ଆଇଜି ମଧ୍ୟ ଯିଏ ଅଛନ୍ତି ଉମାଶଙ୍କର ଦାସ ମଧ୍ୟ ନିଜେ ମଧ୍ୟ ଉପସ୍ଥିତ ରହି ସମୀକ୍ଷା କରୁଛନ୍ତି, ରିଭ୍ୟୁ କରୁଛନ୍ତି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ଏଠି ମଧ୍ୟ ଡେମୋନଷ୍ଟ୍ରେସନ ମଧ୍ୟ ହବ ଯେ ଜଣେ ତଳେ ପଡ଼ିଯିବ, ହଠାତ୍ କଣ ହେଲେ କିଭଳି ଭାବରେ ତାକୁ ମୁକାବିଲା କରାଯିବ, କିଭଳି ଭାବରେ ତାକୁ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ କିଭଳି ତାଙ୍କୁ ମେଡିକାଲ କଥା କୁହନ୍ତୁ ବା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ନିଜେ ମଧ୍ୟ ଯିଏ ଅଛନ୍ତି ଫାୟାର ଆଇଜି ମଧ୍ୟ ନିଜେ ମଧ୍ୟ ସମୀକ୍ଷା କରୁଛନ୍ତି। ତ ଆମେ ଯଦି କହିପାରିବା ପୁରୀରେ ପୁରୀ ମନ୍ଦିର କଥା କୁହନ୍ତୁ, ସି ବିଚ୍ କଥା କୁହନ୍ତୁ, ଏହା ସହିତ ଯଦି କହିପାରିବେ ଯୋଉ ବିଭିନ୍ନ ପ୍ରମୁଖ ଲୋକେସନ ରହିଛି, ସେଠି ମଧ୍ୟ ବର୍ତ୍ତମାନ ଫାୟାର ଟିମ୍ ଉପସ୍ଥିତ ଅଛନ୍ତି। ଏହା ସହିତ ସିଭିଲ ଡିଫେନ୍ସର ମଧ୍ୟ କିଛି ସ୍ୱେଚ୍ଛାସେବୀ ମଧ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଯୋଉଠିକି ଯଦି କହିବା ଯୋଉ ବଡ଼ଦାଣ୍ଡ ରହିଛି, ସେଟା କିଭଳି ଭାବରେ ଲୋକଙ୍କ ମଧ୍ୟରେ ଯୋଉ ଗରମ ଗୁଳୁଗୁଳି ଅନୁଭବ ହେଉଛି, ସେହି ସମୟରେ କିଭଳି ଭାବରେ ପାଣି ସ୍ପ୍ରିଙ୍କଲିଂ କରାଯାଉଥିଲା ସେ କଥା ମଧ୍ୟ ଆମେ ଦେଖିଥିଲୁ। କମାଣ୍ଡ ଭେହିକଲ ଭିତରେ କିଭଳି ଭାବରେ ନିରୀକ୍ଷଣ କରାଯାଉଛି ସିସିଟିଭି ମାଧ୍ୟମରେ ସେ କଥା ମଧ୍ୟ ଆମେ ଦେଖୁଥିଲୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମିଛି ମିଛିକା ଗୋଟେ ଏକ୍ଜାମ୍ପଲ ମଧ୍ୟ ସେଟ୍ କରାଯାଉଛି। ଜଣେ ଗହଳି ଭିତରେ, ଭିଡ଼ ଭିତରେ କିଭଳି ଭାବରେ ଅଣନିଶ୍ୱାସ ହୋଇ ପଡ଼ିଗଲେ, ତାକୁ କିଭଳି ଭାବରେ ଫାୟାର ଟିମ୍ ତତ୍କ୍ଷଣାତ ଯାଉଛି, ଉଦ୍ଧାର କରୁଛି। ପରବର୍ତ୍ତୀ ସମୟରେ ଯାହାକି ଯୋଉ କହିପାରିବା ପ୍ରାଇମେରୀ ଚିକିତ୍ସା ପାଇଁ ତାର ମଧ୍ୟ ବ୍ୟବସ୍ଥା କରୁଛି। ଅନ୍ୟପଟେ ମଧ୍ୟ ମୁଁ ଦେଖେଇବି, ଜଣଙ୍କୁ ଯଦି ଅଣନିଶ୍ୱାସ ହୁଏ ବା ପଡ଼ିଯାଏ, ତାକୁ ମଧ୍ୟ ଦେଖିବେ କି ଏଇ ରହିଛି ଯୋଉ ବ୍ରେଥ୍ ଦେବା ପାଇଁ ମଧ୍ୟ ଅକ୍ସିଜେନ can ମଧ୍ୟ ଏଠି ମଧ୍ୟ ବ୍ୟବହାର କରାଯାଉଛି, ଇଏ ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଫାୟାର ଆଇଜି ଯିଏ ଅଛନ୍ତି ଉମାଶଙ୍କର ଦାସ ଅଛନ୍ତି। ସାର୍, ପୁରା ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, ଲକ୍ଷାଧିକ ଭକ୍ତ, ଏ ଭିତରେ ସବୁ ପ୍ରକାର ମୁଭମେଣ୍ଟ ପ୍ରସ୍ତୁତି ପ୍ରିକସନ ମଧ୍ୟ ସବୁ ନିଆଯାଇଛି। କେମିତି ଆରେଞ୍ଜମେଣ୍ଟ କରାଯାଇଛି ଆଉ ଲୋକଙ୍କ ପାଇଁ କଣ ସେବା ଯୋଗାଇ ଦିଆଯାଉଛି?
ପବିତ୍ର ସ୍ନାନ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଏବଂ ହଜାର ହଜାର ଭକ୍ତଙ୍କର ଏଠି ପୁରୀରେ ସମାଗମକୁ ଆଖିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 500ରୁ ଉର୍ଦ୍ଧ୍ୱ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ହୋଇଛନ୍ତି। ଆମର ସିନିୟର ଅଫିସରମାନେ ଉପସ୍ଥିତ ଅଛନ୍ତି। ଗୋଟେ କମାଣ୍ଡ ଭେହିକିଲରେ ଆମର ଏକ ନିୟନ୍ତ୍ରଣ କକ୍ଷ ମଧ୍ୟ ସ୍ଥାପନ କରାଯାଇଛି, ଯାହା ମୋବାଇଲ, ଯେଉଁ ଜାଗାରେ ଚାହିଁବୁ ଆମେ ତାକୁ ଆମେ ନିୟନ୍ତ୍ରଣ କକ୍ଷ କରିପାରିବୁ ଏବଂ ସିଚୁଏସନର ମନିଟରିଂ କରିପାରିବୁ। ତା ବ୍ୟତୀତ ଆମର ଟେମ୍ପଲ ଫାୟାର ଷ୍ଟେସନରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଚାଲୁଛି। ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି ତାର 6ଟି ଦିଗ ରହିଛି। ପ୍ରଥମ ଦିଗ ହେଲା ଭୁବନେଶ୍ୱରରୁ ମୁଖ୍ୟତଃ ପୁରୀ ରାସ୍ତାରେ ବହୁତ ଗାଡ଼ି ସମାଗମ ହେବ, ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହିଛି। ଦୁର୍ଘଟଣା ସ୍ଥଳରେ ଆମେ ପହଞ୍ଚି କିପରି ଦୁର୍ଘଟଣାରୁ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା, ଗାଡ଼ିକୁ କିପରି କ୍ଲିୟର କରିବା, ଗାଡ଼ିକୁ ଉଠାଇବା, ତା ପାଇଁ ଆମ ପାଖରେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ଯେଉଁ ସବୁ ଅଛି, ବହୁତ ଅତ୍ୟାଧୁନିକ ଉପକରଣ ଗୋଟେ ଗାଡ଼ିରେ ରହୁଛି, ତାକୁ ଆମେ ଷ୍ଟ୍ରାଟେଜିକ୍ ପ୍ଲେସେସରେ ମୁତୟନ କରୁଛୁ। ଦ୍ୱିତୀୟଟି ହେଲା ଆମର ସମୁଦ୍ର କୂଳରେ ଯେଉଁମାନେ ଗାଧୋଇବାକୁ ଯାଉଛନ୍ତି, ବିଭିନ୍ନ ପୁଷ୍କରିଣୀରେ ଗାଧୋଉଛନ୍ତି, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଆମେ ଲାଇଫ୍ ଗାର୍ଡ ନିୟୋଜିତ କରିଛୁ। ବହୁ ଲୋକଙ୍କୁ ମଧ୍ୟ ସକାଳୁ ଆଜି ଆମର ପିଲାମାନେ ପାଣିରୁ ଉଦ୍ଧାର ମଧ୍ୟ କରିସାରିଲେଣି। ତୃତୀୟଟି ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଆଖପାଖରେ ଯେଉଁ ଅଗ୍ନି ସମ୍ବନ୍ଧୀୟ ବିପଦ ରହିଛି, ଗୋଟିଏ ବିପଦ ରହୁଛି ବିଭିନ୍ନ ଜଳଖିଆ ଦୋକାନ, ହୋଟେଲ ଇତ୍ୟାଦି ରହିଛି, ଘର ଇତ୍ୟାଦି ରହିଛି, ଯେଉଁଥିରେ କି ଆପଣଙ୍କର ସିଲିଣ୍ଡର ୟୁଜ୍ ହେଉଛି, ନିଆଁ ୟୁଜ୍ ହେଉଛି, ରୋଷେଇ ହେଉଛି, କପଡ଼ା ଦୋକାନ ଇତ୍ୟାଦି ମଧ୍ୟ ଅଛି। ତାକୁ ଆଖିରେ ରଖି ଅଗ୍ନି ଯଦି କିଛି କେଉଁଠି ଦୁର୍ଘଟଣା ଘଟିଲା, ତା ପାଇଁ ମଧ୍ୟ ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ଯଦି କୌଣସି ଡ୍ରେନ୍ ଭାଙ୍ଗିଗଲା, କୌଣସି ଛାତରୁ କିଏ ଗଳି ପଡ଼ିଲା, ଭୁଷୁଡ଼ି ପଡ଼ିଲା, ତାକୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ଆମର ଟିମ୍ ଉପକରଣ ସହିତ ପ୍ରସ୍ତୁତ ଅଛନ୍ତି।
ସାର୍, ଆଉ ଗୋଟେ ଦେଖିବା, ଯଦି ବର୍ତ୍ତମାନ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି, ସେ ସମୟରେ ଆମେ ଦେଖୁଛୁ ପାଣି ମଧ୍ୟ ସ୍ପ୍ରିଙ୍କଲିଂ କରାଯାଉଛି। ଯେଉଁମାନେ ବି ଭକ୍ତ ଆସୁଛନ୍ତି ସେମାନେ ମଧ୍ୟ ନିଜସ୍ୱ କହୁଛନ୍ତି ଆମ ଉପରୁ ଟିକେ ସ୍ପ୍ରେ କରୁଛନ୍ତି, କାହିଁକିନା ଏ ଯୋଉ ଟେମ୍ପରେଚରକୁ ନେଇକି ଯେଉଁଭଳି ଭାବରେ ସେମାନେ ଫିଲ୍ କରୁଛନ୍ତି, ସେମାନେ ମଧ୍ୟ ଗୋଟେ ଖୁସି ସେଇଟା ତାଙ୍କୁ ଲାଗୁଛି।
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାର ଗୋଟେ ବିଶେଷତ୍ୱ ହେଲା ଏଇ ଅଳ୍ପ ଜାଗାରେ 200 ମିଟର ଭିତରେ ଅଧିକାଂଶ ଯେତେ ଭକ୍ତ ଅଛନ୍ତି ସମସ୍ତେ ରୁଣ୍ଡ ହେଇଛନ୍ତି। ତାଙ୍କ ତାଙ୍କ ଭିତରେ ସ୍ପେସ୍ ମଧ୍ୟ କମିଯାଉଛି, ଅକ୍ସିଜେନ ମାତ୍ରା କମିଯାଉଛି, ଗୁଳୁଗୁଳି ହେଉଛି, ଗରମ ହେଉଛି। ତେଣୁ ଦୁଇ ତିନିଟି ଜିନିଷ ରହୁଛି। ଗୋଟେ ହେଲା ଗୁଳୁଗୁଳି ଏବଂ ଗରମ ଯୋଗୁଁ ତାଙ୍କର ପ୍ରବଳ ଅସ୍ୱାଭାବିକ ଲାଗୁଥିବ ତାଙ୍କୁ, ତାଙ୍କର ଡିହାଇଡ୍ରେସନ ହେଉଥିବ, ଝାଳ ବାହାରୁଥିବ। ତାକୁ ଆମେ ଦୃଷ୍ଟିରେ ରଖି ସକାଳଠୁ ଆଜି ଆମେ ପାଣି ସିଞ୍ଚନ କରୁଛୁ। 20,000 ଲିଟର ପାଖାପାଖି ପାଣି ଆମେ ଭକ୍ତମାନଙ୍କ ଉପରେ ସିଞ୍ଚନ କରିସାରିଲୁଣି। ଦ୍ୱିତୀୟଟି ହେଉଛି ସେ ଭିଡ଼ ଭିତରେ ମଧ୍ୟ କେଉଁ ଯଦି ବୟସ୍କ ଲୋକ ଥିବ, କାହାର କୌଣସି ଶାରୀରିକ ଅସୁସ୍ଥତା ଥିବ, ସେମାନେ ବେହୋସ ହେଇଯାଉଛନ୍ତି। ଭିଡ଼ ଭିତରୁ ତାକୁ ଉଦ୍ଧାର କରିବା ଚ୍ୟାଲେଞ୍ଜିଂ କାର୍ଯ୍ୟ। ତାକୁ ଆମେ ଉଦ୍ଧାର କରୁଛୁ, ତାକୁ ବାହାରକୁ ଆଣୁଛୁ ଏବଂ ଆଡଭାନ୍ସ ଆମର ଯେଉଁ ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ଅଛି ତାଙ୍କ ଦ୍ୱାରା ଆମେ ସେଇଠି ଫାଷ୍ଟ ଏଡ୍ ମଧ୍ୟ ଦେଉଛୁ।
ସଫୋକେସନ ହେଲେ ଗୋଟେ ରହିଛନ୍ତି, ରଖିଛନ୍ତି ଯୋଉ ଅକ୍ସିଜେନ can, ତାକୁ କେମିତି ସେଟା ୟୁଟିଲାଇଜ କରାହଉଛି?
ଆମର 8ଟି ଟିମ୍ ଅଛନ୍ତି, ସେମାନେ ସ୍ପେଶାଲାଇଜ ଟ୍ରେନିଂ ନେଇଛନ୍ତି। ଅକ୍ସିଜେନ ଆମର କ୍ୟାନ୍ ଅଛି, ଆମର ଡିଫିବ୍ରିଲେଟର ଅଛି, ଆମ୍ବୁ ବ୍ୟାଗ୍ ଅଛି ଏବଂ ରିଭାଇଭ୍ କରିବାର, CPR ଦେବାର ଆମେ ଟ୍ରେଣ୍ଡ ଅଛନ୍ତି ଆମର ପିଲାମାନେ। ସେମାନେ ପ୍ରଥମ ଚ୍ୟାଲେଞ୍ଜ ହେଲା ଭିଡ଼ ଭିତରୁ ସେ ଲୋକକୁ ଆଣିବା, କାରଣ ଅଚେତ ହେଇଗଲା ପରେ, ଅଣନିଶ୍ୱାସ ହେଇଗଲା ପରେ ସେ ଆଉ ବାହାରି ପାରୁନି। ଭିଡ଼ ଭିତରେ ଆମ ପିଲାମାନେ 5 ଜଣିଆ ଟିମ୍, ସେମାନେ ଜବରଦସ୍ତି ପଶୁଛନ୍ତି, ଭିଡ଼କୁ ଟିକେ ଖାଲି କରୁଛନ୍ତି, ଲୋକକୁ ବାହାରକୁ ଆଣୁଛନ୍ତି। ଖୋଲା ଜାଗାରେ ଆମର ଷ୍ଟ୍ରେଚରରେ ତାକୁ ରଖି ଆମର ଯେଉଁ ଆଡଭାନ୍ସ ଫାଷ୍ଟ ଏଡ୍ ପ୍ରକ୍ରିୟା ଅଛି ତାକୁ କରୁଛନ୍ତି।
ଦେଖିବେ ଗୋଟେ ଯେ ସ୍ନାନ ପୂର୍ଣ୍ଣିମା ଯେତେବେଳେ ଶେଷ ହୋଇଯାଏ, ସନ୍ଧ୍ୟା ସମୟରେ ପ୍ରବଳ ମାନେ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟେ। ଯେମିତି ଆପଣ ପୂର୍ବରୁ କହୁଥିଲେ, ବ୍ରେକଡାଉନ କଥା କୁହନ୍ତୁ, ଭିଡ଼ କୁହନ୍ତୁ, ସେ ସମୟରେ ଆହୁରି ଭକ୍ତଙ୍କ ଅଧିକ ସମାଗମ ହେବ। ସେଇ ସମୟରେ କେମିତି ଗୋଟେ ଷ୍ଟ୍ରାଟେଜିକ ଭାବରେ ମ୍ୟାନେଜ କରାଯିବ, କ'ଣ କରାଯିବ?
ସନ୍ଧ୍ୟାବେଳର ବିଶେଷ କରି ଗଜାନନ ବେଶ ଦେଖିବା ପାଇଁ ହଉ କିମ୍ବା ଭୁବନେଶ୍ୱରର ବିଭିନ୍ନ ଗାଡ଼ି ଆସିବାର ସମ୍ଭାବନା ରହିଛି। ସନ୍ଧ୍ୟାରେ ଭିଡ଼ ବହୁତ ହୁଏ। ତାକୁ ଭିଡ଼କୁ ଦୃଷ୍ଟିରେ ରଖି ଆମର ମୁତୟନ ମଧ୍ୟ ସେହି ପରିମାଣରେ ବଢ଼ାଯିବ, ଆମର ଟିମ୍ ସଂଖ୍ୟା ମଧ୍ୟ ସେହି ପରିମାଣରେ ବଢ଼ାଯିବ।
ସାର୍, କେମିତି ଯେହେତୁ କମାଣ୍ଡ ଭେହିକଲ ଅଛି, ଆକୁ ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯାଉଛି, କେମିତି ଇଣ୍ଟର କନେକ୍ଟ, ପ୍ରଶାସନ କଥା କୁହନ୍ତୁ, ପୁରୀ ପୋଲିସ କଥା କୁହନ୍ତୁ, ଟ୍ରାଫିକ କଣ୍ଟ୍ରୋଲ ରୁମ୍ ସହିତ କେମିତି କୋର୍ଡିନେସନ ରହିକରି ଗୋଟେ ୱେରେ କେମିତି ରଖାଯାଉ?
ପୁରୀ ପ୍ରଶାସନ ସହିତ, ପୁରୀ ପୋଲିସ ସହିତ, ପୁରୀ ଟ୍ରାଫିକ ସହିତ ଆମେ ବିଭିନ୍ନ କମ୍ୟୁନିକେସନ ମାଧ୍ୟମରେ ଯୋଗାଯୋଗରେ ଅଛୁ। ତା ବ୍ୟତୀତ ଆମର ଏଇ ଯେଉଁ ଭେହିକିଲଟି ଅଛି, ଏଇଟା ଘଟଣାସ୍ଥଳରେ ହିଁ କଣ୍ଟ୍ରୋଲ ରୁମ୍ର କାମ କରିବ। ଯେମିତି ଏଠି ଭିଡ଼ ଆମର 200 ମିଟର ଦୂରରେ ଅଛି, 200 ମିଟର ଭିଡ଼କୁ ଆମେ ଏଣ୍ଟାୟାର କଭର କରୁଛୁ ସିସିଟିଭି ମାଧ୍ୟମରେ। ଭିଡ଼ ମଧ୍ୟରେ କିଏ ବେହୋସ ହେଇଗଲା, କିଏ ଅଚେତ ହେଇଗଲା, କିଏ କୋଉଠି ଫସିଗଲା, ତାକୁ ଆମେ ଏଇଠି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ଦେଖିପାରୁଛୁ ଏବଂ ଏଇଠୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇପାରୁଛୁ, ଅମୁକ ଜାଗାରେ ଲୋକଟି ଅଛି, ତାକୁ ଉଦ୍ଧାର କର।
ଆଉ ଗୋଟେ ଦେଖିବେ, ଆଗକୁ ଗୁଣ୍ଡିଚା ବାହୁଡ଼ା ଆସୁଛି, ସେ ସମୟରେ ଟ୍ରାଫିକ କେମିତି ଆହୁରି ଇଫେକ୍ଟିଭ? ଏଇଟା ଆଜି ସ୍ନାନ ପୂର୍ଣ୍ଣିମା ଯାହାକି କହିପାରିବା କମ୍ ରହୁଛି, ଆଗକୁ ଅଧିକ ଭିଡ଼ ହେବ, ସେଇ ସମୟରେ କେମିତି ଆହୁରି ଫାୟାରର ଗୋଟେ ମ୍ୟାନେଜମେଣ୍ଟ ରହିବ?
ରଥଯାତ୍ରାକୁ ଦୃଷ୍ଟିରେ ରଖି ସ୍ନାନ ପୂର୍ଣ୍ଣିମା ଯାହା ବ୍ୟବସ୍ଥା କରାଯାଏ, ତାଠୁ ପାଖାପାଖି 2-3 ଗୁଣର ବ୍ୟବସ୍ଥା କରାଯାଏ ଏବଂ ସେହି ସମୟରେ ଆମର ଯେଉଁ ଟିମ୍ ସଂଖ୍ୟା ଅଛି, ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସ୍ପେଶାଲ ରେସ୍କ୍ୟୁ ୟୁନିଟ୍ ଅଛନ୍ତି, ତା ବହୁତ ଭଲ ଭାବରେ କାମ କରୁଛନ୍ତି। ପ୍ରଶାସନ ଏବଂ ପୁଲିସ ମଧ୍ୟ ପକ୍ଷରୁ ମଧ୍ୟ ଆମକୁ ଅନୁରୋଧ କରାଯାଇଛି ଆଉ ଅଧିକ ଟିମ୍ ଦେବା ପାଇଁ। ଆମେ ଟ୍ରେନିଂ ଆରମ୍ଭ କରିଦେଲୁଣି, 20ଟି ଟିମ୍ ଦେବୁ। ତା ବ୍ୟତୀତ ସମୁଦ୍ର କୂଳରେ ଆମେ ବିଶେଷ ପ୍ରବନ୍ଧନ କରୁଛୁ ସମୁଦ୍ରରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ।
ଆଉ ଗୋଟେ ସାର୍, ଯଦି ଆମେ କହିବା, ଯୋଉ ସମସ୍ତେ ଦର୍ଶନ କରୁଛନ୍ତି, ଆପଣଙ୍କର ମଧ୍ୟ ଗୋଟେ ଇଏ ସେବା, ଏଇଟା କେତେ ଗୋଟେ ମାନେ ଆତ୍ମ ଅନୁଭୂତି ଗୋଟେ?
ଆଜିର ଦିନରେ ଆମମାନଙ୍କ ପାଇଁ ଭଗବାନଙ୍କୁ ଦର୍ଶନ କରିବା ଯେତିକି ପୁଣ୍ୟ ମିଳେ, ତାଙ୍କର ଭକ୍ତମାନଙ୍କ ସେବା କରିବାରେ ତାଠୁ ଅଧିକ ପୁଣ୍ୟ ମିଳିବ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯାହାକି ସୂଚନା ଦେଉଥିଲେ କିଭଳି ଭାବରେ ଫାୟାର ସିଷ୍ଟମର କେମିତି ମ୍ୟାନେଜ କରାଯାଉଛି, କିଭଳି ଭାବରେ ଲୋକଙ୍କୁ ସେବା ଦିଆଯାଉଛି, ସେ କଥା ଯିଏକି ଆଇଜି ସୂଚନା ଦେଉଥିଲେ। ଆଗାମୀ ଦିନରେ ଯେହେତୁ ରହୁଛି ଗୁଣ୍ଡିଚା ଯାତ୍ରା ରହିଛି, ବାହୁଡ଼ା ଯାତ୍ରା ରହିଛି, ତାକୁ କିଭଳି ଭାବରେ ଅଧିକ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯିବ, ଫାୟାର ଟିମ୍କୁ ମଧ୍ୟ ବଢ଼ାଯିବ, ତାକୁ ନେଇ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯିବ। ତା ହୁଏତ ଯେତେ ବଡ଼ ଅଘଟଣ ହଉନା କାହିଁକି ତ ନ ହଉ ବୋଲି ଆମେ କହିବା, ଯେମିତି ସେଭଳି ଯଦି କିଛି ପରିସ୍ଥିତି ଉପୁଜେ, ତାହେଲେ ମୁକାବିଲା କରିବା ପାଇଁ ଫାୟାର ଟିମ୍ ପୁରା ପ୍ରସ୍ତୁତ ଅଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।